ନମ୍ବର 1, ପିଲାଙ୍କୁ ଚାପମୁକ୍ତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଉପଦେଶ। ସ୍ପ୍ରିଙ୍ଗକୁ ଅଧିକ ଟାଣିଲେ ତାହା ତାର ହୋଇ ଅକାମୀ ହୋଇଯାଏ। ଯଦି ଗୋଟେ ସ୍ପ୍ରିଙ୍ଗକୁ ନିର୍ଦ୍ଦିଷ୍ଟ ସ୍ତର ଯାଏ ଟଣାଯାଏ, ତାହା କାର୍ଯ୍ୟକ୍ଷମ ହେବ, କିନ୍ତୁ ତାଠାରୁ ଅଧିକ ଟାଣିଲେ ତାହା ତାର ହୋଇ ଅକାମୀ ହୋଇଯିବ। ସାରା ଜୀବନ ଉନ୍ନତି କରି ଚାଲିବାକୁ ପିଲାମାନଙ୍କୁ ସହାୟତା କରନ୍ତୁ, କିନ୍ତୁ ଚାପ ପକାନ୍ତୁ ନାହିଁ ବୋଲି ସୋମବାର ଦିନ ନୂଆଦିଲ୍ଲୀର ତାଲକୋତରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ତୃତୀୟ ସଂସ୍କରଣରେ ଅଭିଭାବକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉପଦେଶ ଦେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ସେ କହିଲେ, ମୋତେ ନିୟମିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ପଡ଼େ, କିନ୍ତୁ ପରୀକ୍ଷା ପେ ଚର୍ଚ୍ଚା ମୋର ଅତି ପ୍ରିୟ କାର୍ଯ୍ୟକ୍ରମ। ମେଧାବୀ ଓ ସୃଜନଶୀଳ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରିବାକୁ ମୋତେ ଆନନ୍ଦ ଲାଗେ। ନମ୍ବର 2, ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଦୋଷୀ ପବନର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଦୋଷୀ ପବନ କୁମାର ଗୁପ୍ତାର ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ଅପରାଧ ଦିନ ସେ ନାବାଳକ ଥିବାରୁ ତାର ଦଣ୍ଡ କୋହଳ କରାଯାଉ ବୋଲି ପବନର ଓକିଲ ଆବେଦନ କରିଥିଲେ। ଏହାର ପ୍ରମାଣ ସ୍ୱରୂପ ତାର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରାଯାଇଥିଲା। ତେବେ ଦଲିଲ ଓ ଆବେଦନରେ କୌଣସି ନୂଆ କଥା ନାହିଁ ବୋଲି ଦର୍ଶାଇ ସର୍ବୋଚ୍ଚ ଅଦାଲତ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଦୁଷ୍କର୍ମକାରୀଙ୍କୁ ଫେବୃଆରୀ 1 ସକାଳ 6ଟାରେ ଫାଶୀ ଲାଗି ଜାରି କରାଯାଇଥିବା ମୃତ୍ୟୁ ପରୱାନା କାୟମ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ନମ୍ବର 3, ବାପାଙ୍କ ପାଇଁ ଅଫିସରୁ 5 ମାସ ଛୁଟି ନେଇ ପ୍ରଚାର କରିବାକୁ ବାହାରିଲେ ଝିଅ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଏବେ ଆମ୍ ଆଦମୀ ପାର୍ଟି ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛି। ପୁଣି ଥରେ ଦିଲ୍ଲୀ ଆସନ ଜିତିବାକୁ କେଜରିୱାଲ ଆଜି ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କୁ ଜିତାଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କେଜରିୱାଲଙ୍କ ପତ୍ନୀ ଓ ଝିଅ। କେଜରିୱାଲଙ୍କ ନିର୍ବାଚନ ପ୍ରଚାର ପାଇଁ ତାଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ଝିଅ ହର୍ଷିତା କେଜରିୱାଲ ଏବେ ଲୋକଙ୍କ ନିକଟକୁ ଯାଉଛନ୍ତି। ନିର୍ବାଚନରେ ବାପାଙ୍କୁ ଜିତାଇବା ପାଇଁ ଏବେ ଝିଅ ହର୍ଷିତା କେଜରିୱାଲ ଦ୍ୱାର ଦ୍ୱାର ବୁଲି ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ଆପ୍ ଦଳର 5 ବର୍ଷର ରିପୋର୍ଟ କାର୍ଡ ଧରି ଏବେ ହର୍ଷିତା ଲୋକଙ୍କ ପାଖକୁ ଯାଇ ବାପାଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ହର୍ଷିତା ଆଇଆଇଟି ଦିଲ୍ଲୀରୁ ଇଞ୍ଜିନିୟରିଂ ସମାପ୍ତ କରିଥିବା ବେଳେ ଗୁଡ଼ଗାଁରେ ଏକ କମ୍ପାନୀରେ ଚାକିରି କରୁଛନ୍ତି। ତେବେ ବର୍ତ୍ତମାନ ଦିଲ୍ଲୀରେ ରାଜନୀତି ପାଣିପାଗ ଚାଲିଥିବାରୁ ନିଜ ଅଫିସରୁ ବାପାଙ୍କ ପ୍ରଚାର ପାଇଁ 5 ମାସ ଛୁଟି ନେଇ ଆସିଛନ୍ତି। ନମ୍ବର 4, ପିଓକେରୁ କିଛି ଅଂଶ ବିକ୍ରି ପାଇଁ ଯୋଜନା କରୁଛି ପାକ୍, ଭାରତ କରିବ ତୀବ୍ର ବିରୋଧ। ବିକ୍ରି ହୋଇଯିବ କି ପାକିସ୍ତାନ? ଋଣରେ ବୁଡ଼ି ରହିଥିବା ପାକିସ୍ତାନ ପାଇଁ ଏହି ସଙ୍କଟରୁ ବାହାରିବା ପାଇଁ ହୁଏତ ଆଉ କୌଣସି ରାସ୍ତା ନାହିଁ, ଯେଉଁଥିପାଇଁ କୁହାଯାଉଛି ନିଜ ଦେଶରୁ କିଛି ଅଂଶ ବିକ୍ରି କରିପାରେ ପାକିସ୍ତାନ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି ଯେ ଚୀନର ଋଣ ଶୁଝିବା ପାଇଁ ଅନେକ ବାଟ କାଢ଼ିବାକୁ ପ୍ରୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଏଭଳି ସ୍ଥିତିରେ କୁହାଯାଉଛି ଯେ ଋଣ ପରିଶୋଧ କରିବା ପାଇଁ ନିଜ ଦେଶରୁ କିଛି ଅଂଶ ଚୀନକୁ ବିକ୍ରି କରିଦେବ ପାକିସ୍ତାନ। ପାକିସ୍ତାନ ଅଧିକୃତ କଶ୍ମୀରରୁ କିଛି ଅଂଶ ଚୀନକୁ ଦେଇପାରନ୍ତି ଇମ୍ରାନ ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପାକିସ୍ତାନ ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିବ। ପୂର୍ବରୁ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି। ଭାରତ ସବୁବେଳେ ନିଜ ବିରୋଧ ଜଣାଇବା ସହ ପିଓକେ ଜମ୍ମୁ କାଶ୍ମୀରର ଅଂଶ ବୋଲି ଦାବି କରିଆସୁଛି। ଆଉ ଏମିତି ସ୍ଥିତିରେ ଯଦି ପିଓକେର କିଛି ଅଂଶ ପାକିସ୍ତାନ ଚୀନକୁ ଦେଇଦିଏ, ତେବେ ଦୁଇ ଦେଶ ମଧ୍ୟରେ ଥିବା ବିବାଦ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ନମ୍ବର 5, ଦୋଷୀମାନେ ଆଇନ ସହ ଖେଳୁଛନ୍ତି, ଜଣକ ପରେ ଜଣକୁ ଫାଶୀରେ ଝୁଲାଯାଉ, ନିର୍ଭୟାଙ୍କ ମା। 2012 ମସିହାରେ ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଘୋଷଣା ହୋଇସାରିଥିଲେ ବି ଜଣେ ପରେ ଜଣେ ପୁନର୍ବିଚାର ପାଇଁ ଆବେଦନ କରି ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଜାନୁଆରୀ 22 ତାରିଖରେ ସେମାନଙ୍କୁ ଫାଶୀରେ ଝୁଲାଇବା ପାଇଁ ସ୍ଥିର ହୋଇଥିବା ବେଳେ ପୁଣି ଥରେ ଅଦାଲତ ତାରିଖ ଘୁଞ୍ଚାଇ ଫେବୃଆରୀ 1ରେ ଫାଶୀ ଦେବାକୁ ଘୋଷଣା କରିଛନ୍ତି। ଦୋଷୀମାନଙ୍କୁ ଫାଶୀ ହେବାରେ ବିଳମ୍ବ ହେଉଥିବା କାରଣରୁ ବିବ୍ରତ ହୋଇପଡ଼ିଲେଣି ନିର୍ଭୟାଙ୍କ ମା ଆଶା ଦେବୀ। ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଦୀର୍ଘ 8 ବର୍ଷର ସଂଘର୍ଷ ପରେ ବି ଦୋଷୀମାନଙ୍କୁ ଜୀବିତ ଅବସ୍ଥାରେ ସେ ଆଉ ଦେଖିବାକୁ ଚାହୁଁନାହାନ୍ତି ବୋଲି ପୂର୍ବରୁ ଅନେକ ଥର ଗଣମାଧ୍ୟମରେ ପ୍ରକାଶ କରିସାରିଛନ୍ତି। ନିକଟରେ ସେ ଗଣମାଧ୍ୟମରେ ନିଜର ମତ ରଖି କହିଛନ୍ତି କି ଯଦି ସମସ୍ତଙ୍କୁ ଏକା ସାଙ୍ଗରେ ଫାଶୀ ଦେବାର ସମସ୍ୟା ଉପୁଜୁଛି, ତେବେ ଜଣକ ପରେ ଜଣକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ସେମାନେ ବି ଜାଣନ୍ତୁ ଆଇନ ସହ ବାରମ୍ବାର ଖେଳିବାର ପରିଣାମ କ'ଣ ହୋଇପାରେ। ନମ୍ବର 6, ଭୁବନେଶ୍ୱର ବିମାନ ବନ୍ଦରରୁ 9 ଲକ୍ଷ ଟଙ୍କାର ସୁନା ଜବତ, ତାମିଲନାଡୁର ଯାତ୍ରୀ ଅଟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 215 ଗ୍ରାମ ସୁନା ଜବତ ହୋଇଥିବା ଜଣାପଡ଼ିଛି। ସୀମା ଶୁଳ୍କ ବିଭାଗ ପକ୍ଷରୁ ଅତର୍କିତ ଭାବେ ଜଣେ ଯାତ୍ରୀଙ୍କ ଉପରେ ଚଢ଼ାଉ କରି ଏହାକୁ ଜବତ କରାଯାଇଥିବା ଜଣାଯାଇଛି। ଜବତ ହୋଇଥିବା ସୁନାର ମୂଲ୍ୟ ପ୍ରାୟ 8,91,506 ଟଙ୍କା ହେବ। ଘଟଣା ସହିତ ଜଡ଼ିତ ଜଣେ ତାମିଲନାଡୁର ଯାତ୍ରୀଙ୍କୁ ଅଟକ ରଖାଯାଇଛି। ମିଳୁଥିବା ସୂଚନା ଅନୁସାରେ, ତାମିଲନାଡୁର ମଦୁରାଇ ଅଞ୍ଚଳରେ ଜଣେ ଯାତ୍ରୀ କୁଆଲାଲମ୍ପୁର ଏୟାର ଏସିଆ ନମ୍ବର AK 31ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଗତ 17 ତାରିଖ ରାତି 9ଟାରେ ପହଞ୍ଚିଥିଲା। ତେବେ ପୂର୍ବରୁ ବିମାନରେ ଜଣେ ଯାତ୍ରୀ 215.600 ଗ୍ରାମ ସୁନା ନେଇ ଆସିଥିବା ସୀମା ଶୁଳ୍କ ବିଭାଗକୁ ସୂଚନା ମିଳିଥିଲା। ନମ୍ବର 7, ସରକାର ଚାଷୀମାନଙ୍କ ହିତରେ କାମ କରୁଛନ୍ତି ଓ ସେମାନଙ୍କ ସହ ସବୁବେଳେ ଅଛନ୍ତି, ମୁଖ୍ୟମନ୍ତ୍ରୀ। ଜନତା ମଇଦାନଠାରେ କୃଷି ଓଡ଼ିଶା 2020 ଉଦ୍ଘାଟିତ ହୋଇଛି। ଜାନୁଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି 5 ଦିନିଆ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟ କୃଷି ନୀତି ଉନ୍ମୋଚନ କରିଛନ୍ତି। ପାରମ୍ପରିକ ଧାରାକୁ ଛାଡ଼ି ଚାଷୀମାନେ କିଭଳି ନୂତନ ଜ୍ଞାନକୌଶଳ ବଳରେ ଲାଭଜନକ ଚାଷ କରିପାରିବେ, ସେଥିପାଇଁ ଏହି ମେଗା ପ୍ରଦର୍ଶନୀ ଆରମ୍ଭ ହୋଇଛି।
କୃଷି ଓଡ଼ିଶା 2020ରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି ସରକାର। ସେ ଚାହାନ୍ତି ଚାଷୀମାନେ ସ୍ୱାଭିମାନର ସହ ବଞ୍ଚନ୍ତୁ। କୃଷିର ବିକାଶ ପାଇଁ ସରକାର ନିଷ୍ଠାର ସହ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଷୀଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷିନୀତିର ମୂଳ ଲକ୍ଷ୍ୟ ହେଉଛି ଚାଷୀର ବିକାଶ। ଚାଷୀମାନେ ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରିବେ। ସରକାର ଚାଷୀମାନଙ୍କ ହିତରେ କାମ କରୁଛନ୍ତି ଓ ସେମାନଙ୍କ ସହ ସବୁବେଳେ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, ବିଜେପିକୁ ଝଟକା। ମୈସୁରର ପ୍ରଥମ ମୁସଲିମ ମହିଳା ମେୟର ରୂପେ ନିର୍ବାଚିତ ହେଲେ ଜେଡିଏସ୍ର ତସ୍ନିମ। ମୈସୁରର ପ୍ରଥମ ମୁସଲିମ ମହିଳା ମେୟର ରୂପେ ନିର୍ବାଚିତ ହୋଇଛନ୍ତି ତସ୍ନିମ। ଜେଡିଏସ୍ର କର୍ପୋରେଟର ରୂପେ ନିର୍ବାଚିତ ହୋଇଥିବା ତସ୍ନିମ ଆଜି ଅନୁଷ୍ଠିତ ହୋଇଥିବା ମୈସୁର ମେୟର ନିର୍ବାଚନରେ ବିଜେପି ପ୍ରାର୍ଥୀ ଗୀତା ଜଗାନନ୍ଦାଙ୍କୁ 24 ଘଣ୍ଟା ଭୋଟ ବ୍ୟବଧାନରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛନ୍ତି। ଏଥିସହ ମୈସୁରର ପ୍ରଥମ ମୁସଲିମ ମହିଳା ମେୟର ରୂପେ ନିର୍ବାଚିତ ହେବାର ଗୌରବ ହାସଲ କରିଛନ୍ତି ତସ୍ନିମ। ତସ୍ନିମ ହେବେ ମୈସୁରର 22ତମ ମେୟର। ମୈସୁର ମେୟର ରୂପେ ତସ୍ନିମଙ୍କ ବିଜୟକୁ ନେଇ ଜେଡିଏସ୍ରେ ବିପୁଳ ଉତ୍ସାହ ପ୍ରକାଶ ପାଇଥିବା ବେଳେ ତସ୍ନିମଙ୍କ ବିଜୟ ବିଜେପି ପାଇଁ ଏକ ଶକ୍ତ ଧକ୍କା ସଦୃଶ ହୋଇଛି। ନମ୍ବର 9, ଆଇନକୁ ଫୁ, ଏକ୍ସପ୍ରେସ୍ ଟ୍ରେନ୍ରେ ଚାଲିଛି ଖୁଲମଖୁଲା ମଦ୍ୟପାନ। ଟ୍ରେନ୍ରେ ମଦ୍ୟପାନ, ସିଏ ପୁଣି ଖୁଲମଖୁଲା। ଓଡ଼ିଶା ଦେଇ ଯାଉଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗିରେ ଏଭଳି କିଛି ଦୃଶ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ବେଳେ ଜଣେ ଟ୍ରେନ୍ ଯାତ୍ରୀ ଏହି ଭିଡିଓକୁ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ପୁରୁଲିଆରୁ ତାମିଲନାଡୁର ଭିଲିପୁରମ ଯାଉଥିବା ପିଆର୍ଆର୍ ଭିଏମ୍ ସାପ୍ତାହିକ ଏକ୍ସପ୍ରେସର ଜେନେରାଲ ବଗିରେ ମଦ୍ୟପାନ ସାଙ୍ଗକୁ ମଦ ବେପାର କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଟ୍ରେନ୍ ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଯାଇଥାଏ। ତେବେ ଯାଜପୁରରେ କିଛି ଧୂର୍ତ୍ତ ବେପାରୀ ମଦ ଆଣି ଟ୍ରେନ୍ ଭିତରେ ବିକ୍ରି କରିଥାନ୍ତି। ମାଲ ନେବ ମାଲ କହି ଏହି ବେପାରୀ ମଦ ପିଇବାକୁ ଇଚ୍ଛା କରିଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏହାପରେ ମଦ ବିକ୍ରି କରିଥାନ୍ତି। ଏତିକିରେ କଥା ସରେ ନାହିଁ, ମଦ ସାଙ୍ଗକୁ ଗ୍ରାହକଙ୍କୁ ଚାଖଣା ମଧ୍ୟ ଯୋଗାଇ ଦେଇଥାନ୍ତି ଏମାନେ। ଅବଶ୍ୟ ଗ୍ରାହକମାନଙ୍କୁ ଏଥିପାଇଁ ବଜାରର ନିର୍ଦ୍ଧାରିତ ମୂଲ୍ୟଠାରୁ କିଛି ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ। ନମ୍ବର 10କୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଭୁବନେଶ୍ୱରରୁ ସୁରତକୁ ସିଧା ଉଡ଼ିଲା ବିମାନ। ଆଜିଠାରୁ ଭୁବନେଶ୍ୱରରୁ ସୁରତକୁ ସିଧା ବିମାନ ସେବା ଆରମ୍ଭ ହୋଇଛି। ଏହି ରୁଟ୍ରେ ସପ୍ତାହରେ 4 ଦିନ ବିମାନ ଚଳାଚଳ କରିବ। ପ୍ରତି ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ବିମାନ ଉଡ଼ାଣ କରି ସୁରତକୁ ଯିବ। ସେହିଭଳି ପ୍ରତି ଶୁକ୍ରବାର ଓ ରବିବାର ସୁରତରୁ ଉଡ଼ାଣ କରିବ। ଏହି ବିମାନ ଭୁବନେଶ୍ୱର, ସୁରତ ସମେତ ବେଙ୍ଗାଲୁରୁ ଯିବ। ଆଜି ବିମାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରତ ଯାଇଛନ୍ତି। ପ୍ରତି ସୋମବାର ଓ ଗୁରୁବାର ସକାଳ 8ଟା 40ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବିମାନ ଉଡ଼ାଣ ଭରିବ ଏବଂ ସକାଳ 10ଟା 40ରେ ସୁରତ ଏୟାରପୋର୍ଟରେ ପହଞ୍ଚିବ। ନମ୍ବର 11, ଭାରତ ପାମୋଲିଭ୍ ତେଲ ବର୍ଜନ ବିଷୟରେ ମାଲେସିଆ ପ୍ରଧାନମନ୍ତ୍ରୀ କହିଲେ, ଆମେ ଛାର, ବାଣିଜ୍ୟରେ କି କଟକଣା ଗ୍ରହଣ କରିବୁ। ଭାରତ ପାମୋଲିଭ୍ ତେଲ ଆମଦାନୀ ବର୍ଜନ କରିବା ପ୍ରସଙ୍ଗରେ ମାଲେସିଆ କୌଣସି ପ୍ରତିଷେଧାତ୍ମକ ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ବୋଲି ସୋମବାର ଦିନ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ କହିଛନ୍ତି। ମାଲେସିଆର ପଶ୍ଚିମ ଉପକୂଳ ଅନ୍ତର୍ଗତ ରିସୋର୍ଟ ଦ୍ୱୀପ ଲଙ୍ଗକାୱିଠାରେ ସାମ୍ବାଦିକମାନଙ୍କୁ ମହାଥିର କହିଛନ୍ତି, ଆମେ ଛାର, ଏଥିରେ କି ପ୍ରକାର ବାଣିଜ୍ୟିକ କଟକଣା ଲାଗୁ କରିବୁ? ଅସୁବିଧା ଏଡ଼ାଇବାକୁ ଆମେ ଆଉ କିଛି ଉପାୟ କରିବାକୁ ପଡ଼ିବ। କଶ୍ମୀର ନୀତି ବିଷୟରେ ନୂଆଦିଲ୍ଲୀକୁ ସମାଲୋଚନା କରି ମହାଥିର ବିବୃତ୍ତି ଦେବାରୁ ଏ ମାସରେ ଭାରତ ମାଲେସିଆରୁ ପାମୋଲିଭ୍ ତେଲ ଆମଦାନୀ ସ୍ଥଗିତ କରିଦେଇଛି। ନମ୍ବର 12, ଶିରିଡ଼ି ସାଇ ବାବାଙ୍କ ଜନ୍ମସ୍ଥାନକୁ ନେଇ ସବୁ ଦାବି ମାନିନେଲେ ଉଦ୍ଧବ। ଶିରିଡ଼ି ସାଇ ବାବାଙ୍କ ଜନ୍ମସ୍ଥାନକୁ ନେଇ ଦେଖାଦେଇଥିବା ବିବାଦର ଅନ୍ତ ଘଟିଛି। ସୋମବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସଦସ୍ୟଙ୍କ ସହ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଠାକରେ ତାଙ୍କର ସମସ୍ତ ଦାବି ମାନି ନେଇଥିବା କହିଛନ୍ତି ଶିବସେନାର ନେତା ତଥା ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସଦସ୍ୟ କମଲାକର କୋଠେ। ଏନେଇ ମୁଖ୍ୟମନ୍ତ୍ରୀ ଆଗକୁ କୌଣସି ବିବାଦୀୟ ବୟାନ ନଦେବା ସହ ଏହି ପ୍ରସଙ୍ଗକୁ ଏଠାରେ ସମାପ୍ତ କରିଛନ୍ତି ବୋଲି କମଲାକର କହିଛନ୍ତି। ତେବେ ଏହି ନିଷ୍ପତ୍ତିରେ ଶିରିଡ଼ିବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, ଶିରିଡ଼ି ସାଇ ବାବାଙ୍କ ଜନ୍ମସ୍ଥାନ ନୁହେଁ ବରଂ ପାର୍ଥିରୀ ବାବାଙ୍କ ଜନ୍ମସ୍ଥାନ ବୋଲି କହିଥିଲେ ଠାକରେ। ଏଥିସହ ପାର୍ଥିରୀର ବିକାଶ ପାଇଁ 100 କୋଟି ଟଙ୍କା ମଧ୍ୟ ସେ ମଞ୍ଜୁର କରିଥିଲେ। ନମ୍ବର 13, ଆହ୍ଲାବାଦର ନାମ ପରିବର୍ତ୍ତନ, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶାସନ ସମୟରେ ଆହ୍ଲାବାଦର ନାମ ପରିବର୍ତ୍ତନ କରାଯାଇ ପ୍ରୟାଗରାଜ ଭାବେ ନାମିତ କରାଯାଇଛି। ଏନେଇ ସୋମବାର ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ନାମ ପରିବର୍ତ୍ତନ ବିରୋଧରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଅଦାଲତ ପକ୍ଷରୁ ଏପରି କରାଯାଇଛି। ଆହ୍ଲାବାଦ ହେରିଟେଜ୍ ସୋସାଇଟି ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ଏବଂ ବିଚାରପତି ବି.ଆର୍. ଗବଇଙ୍କ ଦ୍ୱାରା ଗଠିତ ଦୁଇଜଣିଆ ଖଣ୍ଡପୀଠ ଏନେଇ ଯୋଗୀ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ନମ୍ବର 14, ଗିରଫ ହେଲେ ଆଇଏସ୍ଆଇ ଏଜେଣ୍ଟ। ଉତ୍ତରପ୍ରଦେଶର ଆଣ୍ଟି ଟେରର ସ୍କ୍ୱାଡ୍ ଏଟିଏସ୍ ସେନା ଇଣ୍ଟେଲିଜେନ୍ସର ସହାୟତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ଆସନ ବାରାଣସୀରୁ ଜଣେ ଆଇଏସ୍ଆଇ ଏଜେଣ୍ଟକୁ ସୋମବାର ଗିରଫ କରିଛି। ରସିଦ ଅହମ୍ମଦ ନାମକ 23 ବର୍ଷୀୟ ଯୁବକ ଛିତରପୁରରେ ରହୁଥିବା ବେଳେ ଜଣକ ସେନା ସହ ସିଆର୍ପିଏଫ୍ ଶିବିରର ଫଟୋ ଓ ଭିଡିଓ ନିଜ ମୋବାଇଲ ମାଧ୍ୟମରେ ପାକିସ୍ତାନ ପଠାଉଥିବା ଜଣାପଡ଼ିଛି। ପୋଷ୍ଟର ଓ ବ୍ୟାନର ଲଗାଇ ସେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ନମ୍ବର 15, ସୀମା ଟପିଲା ଶିକ୍ଷକଙ୍କ ଶାସନ। ସ୍କୁଲ ପରିସରରେ ଛାତ୍ରଙ୍କୁ ପିଟି ପିଟି ବାଡ଼ି ଭାଙ୍ଗିଦେଲେ, ନିଲମ୍ବିତ କଲେ ବ୍ଲକ ଶିକ୍ଷା ଅଧିକାରୀ। ବିଦ୍ୟାଳୟରେ ସୀମା ଟପିଗଲା ଶିକ୍ଷକଙ୍କ ଶାସନ। ଛାତ୍ରଙ୍କୁ ଶିକ୍ଷକଙ୍କ ବାଡ଼ି ଭଙ୍ଗା ମାଡ଼। ବିଦ୍ୟାଳୟ ପରିସରରେ ପିଲାଙ୍କୁ ପିଟି ପିଟି ବାଡ଼ି ଭାଙ୍ଗିଦେଲେ ଶିକ୍ଷକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ। ହରିଚନ୍ଦନପୁର ପିତାଟାଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ଧାଡ଼ି କରି ଆଣ୍ଠେଇ ପ୍ରଧାନ ଶିକ୍ଷକ ପ୍ରବଳ ମାଡ଼ ମାରିଥିଲେ। ଗଣିତ ଭୁଲ ହେବାରୁ ଶ୍ରେଣୀଗୃହ ଆଗରେ ପିଲାମାନଙ୍କୁ ଆଣ୍ଠେଇ ଦେଇଥିଲେ ପ୍ରଧାନ ଶିକ୍ଷକ ରତିନାରାୟଣ ରାଉତ। ଆଉ ଏହାପରେ ପିଲାଙ୍କୁ ମାଡ଼ ମାରିବା ପାଇଁ ଶିକ୍ଷକ ଜଣକ ନିଜର ସବୁ ବଳ ଲଗାଇ ଦେଇଥିଲେ। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ଶିକ୍ଷକଙ୍କ ବାଡ଼ିଭଙ୍ଗା ମାଡ଼ ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ସମ୍ପୃକ୍ତ ଶିକ୍ଷକ ରତିନାରାୟଣ ରାଉତଙ୍କୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଆଜି 21 ଜାନୁଆରୀ ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆର୍ଥିକ ଓ ବ୍ୟବସାୟୀ ରୂପରେ ଆଜିର ଦିନଟି ଲାଭଦାୟୀ ଅଟେ। ଶରୀର ଓ ମନରୁ ସୁସ୍ଥ ଅନୁଭବ କରିବେ। ମିତ୍ର ଓ ପାରିବାରିକ ସଦସ୍ୟମାନଙ୍କ ସହ ଆନନ୍ଦପୂର୍ଣ୍ଣ ସମୟ ଅତିବାହିତ ହେବ। ଅଧିକ ଲୋକମାନଙ୍କ ସହ ସମ୍ପର୍କ ରଖିବାର ଅବସର ମିଳିବ। ବ୍ୟାପାରୀଗଣ ସେମାନଙ୍କ ବ୍ୟାପାରର ବିସ୍ତାର କରିବେ। ଆପଣଙ୍କ ଦ୍ୱାରା ଲୋକହିତ କାର୍ଯ୍ୟ ହୋଇପାରେ। ନମ୍ବର 2, ବୃଷ। ଆପଣଙ୍କ ବାଣୀର ଚମତ୍କାରିତା ଦ୍ୱାରା ଆପଣ ଅନ୍ୟମାନଙ୍କୁ ପ୍ରଭାବିତ ଓ ମନ୍ତ୍ରମୁଗ୍ଧ କରିପାରିବେ। ଲୋକମାନଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବନି ରହିବ। ବୌଦ୍ଧିକ ଚର୍ଚ୍ଚା ଓ ବାଦ ବିବାଦରେ ସଫଳତା ମିଳିବ। ପଢ଼ାଲେଖାରେ ଅଭିରୁଚି ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିବା ପରେ ବି ଆପଣ ନିଷ୍ଠାପର ଭାବେ କାମ କରି ଚାଲିବେ। ପାଚନତନ୍ତ୍ରର ସମସ୍ୟା କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ନମ୍ବର 3, ମିଥୁନ। ଆଜି ଆପଣ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଦ୍ୱିଧା ଅନୁଭବ କରିବେ। ମା ଓ ସ୍ତ୍ରୀମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ଅନୁଭବ କରିବେ। ଆଜି ଆପଣ ମାନସିକ ଥକା ବି ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥ ଦେଖାଦେବ। ଯଦି ପାରୁଛନ୍ତି, ବାହାର ଗସ୍ତକୁ ଟାଳି ଦିଅନ୍ତୁ। ପାଣି ଅଥବା ଅନ୍ୟ ତରଳ ପଦାର୍ଥ ଆପଣଙ୍କ ପାଇଁ ଭୟାନକ ସାବ୍ୟସ୍ତ ହୋଇପାରେ। ଜମିବାଡ଼ି ଚର୍ଚ୍ଚାରୁ ଦୂରେଇ ରୁହନ୍ତୁ। ନମ୍ବର 4, କର୍କଟ। କାର୍ଯ୍ୟର ସଫଳତା ଓ ନୂଆ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ମିତ୍ର ତଥା ସ୍ୱଜନମାନଙ୍କ ସହ ସାକ୍ଷାତ କାରଣରୁ ଆପଣ ଖୁସି ଅନୁଭବ କରିବେ। ଲଘୁଯାତ୍ରାର ଯୋଗ ରହିଛି। ଭାଇ ବନ୍ଧୁମାନଙ୍କ ସହ ମେଳଜଳ ବନି ରହିବ। ପ୍ରିୟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ମନ ରୋମାଞ୍ଚରେ ଭରିଯିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ବିରୋଧୀମାନଙ୍କୁ ପରାଜିତ କରିପାରିବେ। ଆଜି କାହା ସହ ପ୍ରେମ ବନ୍ଧନରେ ଆବଦ୍ଧ ହେବାର ସମ୍ଭାବନା ରହିଛି। ନମ୍ବର 5, ସିଂହ। ଦୂରରେ ରହୁଥିବା ମିତ୍ର ତଥା ବନ୍ଧୁବାନ୍ଧବଙ୍କ ସନ୍ଦେଶ ପାଇ ଆପଣଙ୍କୁ ଲାଭ ହେବ। ପରିବାରରେ ସୁଖ ଶାନ୍ତି ବନି ରହିବ। ଉତ୍ତମ ଭୋଜନର ପ୍ରାପ୍ତି ହେବ। ଆପଣଙ୍କ ବାକ୍ୟବାଣରେ ଆପଣ ସମସ୍ତଙ୍କ ମନକୁ ଜିଣିପାରିବେ। ଅତ୍ୟଧିକ ବିଚାର ମନରେ ସଂଶୟ ସୃଷ୍ଟି କରିବ। ମହିଳାମାନଙ୍କଠାରୁ ଲାଭ ହେବ। ନମ୍ବର 6, କନ୍ୟା। ବିଚାରରେ ସମୃଦ୍ଧି ଓ ବାଣୀର ମୋହକତା ପାଇଁ ଆପଣଙ୍କୁ ଲାଭ ହେବ। ଆପଣ ସମସ୍ତଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକାଶ କରି ନିଜ କାମ ହାସଲ କରିନେବେ। ବ୍ୟବସାୟିକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବନି ରହିବ ଓ ମନ ବି ସୁସ୍ଥ ରହିବ। ବନ୍ଧୁବାନ୍ଧବଙ୍କ ସହ ସାକ୍ଷାତ ହେବା ଦ୍ୱାରା ଆପଣ ଆନନ୍ଦ ପ୍ରାପ୍ତି କରିବେ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ରହିଛି। ନମ୍ବର 7, ତୁଳା। ଆପଣଙ୍କ ବାଣୀ ଓ ବ୍ୟବହାରରେ ସଂଯମ ରଖିବାକୁ ପଡ଼ିବ। ଅନ୍ୟ ବ୍ୟକ୍ତି ଅଥବା କୁଟୁମ୍ବଜନମାନଙ୍କ ସହ ଉଗ୍ର ବାର୍ତ୍ତାଳାପ ହେବାର ସମ୍ଭାବନା ରହିଛି। ପରୋପକାର ବଦଳରେ ଆପଣଙ୍କୁ ଉପକାର ମିଳିପାରିବ। ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିଧା ଓ ସମସ୍ୟା ଦ୍ୱାରା ମନ ଅଶାନ୍ତ ରହିବ। ଆଧ୍ୟାତ୍ମିକ ଚିନ୍ତାଧାରା ଓ ଈଶ୍ୱରଙ୍କ ନାମ ସ୍ମରଣ ଦ୍ୱାରା ମନକୁ ଶାନ୍ତି ମିଳିବ। ନମ୍ବର 8, ବିଛା। ଗୃହସ୍ଥ ଜୀବନରେ ସୁଖ ସନ୍ତୋଷର ଅନୁଭବ କରିବେ। ପୁତ୍ର ତଥା ପତ୍ନୀଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବିବାହର ସଂଯୋଗ ବନିବ। ଚାକିରି କ୍ଷେତ୍ରରେ ଶୁଭ ଅବସର ମିଳିବ ତଥା ଆୟରେ ବୃଦ୍ଧି ହେବ। ସାଙ୍ଗସାଥୀମାନଙ୍କ ସହ ପିକନିକର ଆୟୋଜନ କରିବେ। ମହିଳା ସାଥୀଙ୍କଠାରୁ ଲାଭ ହେବ। ଗୁରୁଜନମାନଙ୍କ ସହଯୋଗରେ ପ୍ରଗତି ହେବାର ସମ୍ଭାବନା ରହିଛି। ନମ୍ବର 9, ଧନୁ। ଆର୍ଥିକ ଓ ବ୍ୟାପାରିକ ଆୟୋଜନ କରିବା ପାଇଁ ଦିନଟି ଶୁଭ ଅଟେ। ସଫଳତାର ସହ କାର୍ଯ୍ୟ ସମ୍ପାଦନ ହେବ। ପରୋପକାରର ଭାବନା ଆଜି ବଳବତ୍ତର ରହିବ। ଆନନ୍ଦ ପ୍ରମୋଦ ସହ ଆପଣଙ୍କ ଦିନ ବ୍ୟତୀତ ହେବ। ଚାକିରି ଓ ବ୍ୟବସାୟରେ ପଦୋନ୍ନତି ଓ ମାନସମ୍ମାନ ପ୍ରାପ୍ତ ହେବ। ଗୃହସ୍ଥ ଜୀବନରେ ଆନନ୍ଦର ବାତାବରଣ ରହିବ। ନମ୍ବର 10, ମକର। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳଦାୟୀ ରହିବ। ବୌଦ୍ଧିକ କାର୍ଯ୍ୟ ଓ ବ୍ୟବସାୟରେ ନୂଆ ବିଚାରଧାରାକୁ ଅମଳ କରିବେ। ସାହିତ୍ୟ ଓ ଲିଖନୀରେ ଆପଣଙ୍କ ସୃଜନାତ୍ମକତା ଦେଖାଦେବ। ତଥାପି ମନରେ ଅସୁସ୍ଥ ଅନୁଭବ କରିବେ। ପରିମାଣ ସ୍ୱରୂପ ଶରୀରରେ ଥକା ଅନୁଭବ ହେବ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ଲାଗି ରହିବ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ନମ୍ବର 11, କୁମ୍ଭ। ନକାରାତ୍ମକ ଚିନ୍ତା ଦ୍ୱାରା ମନରେ ହତାଶା ଭାବ ଦେଖାଦେବ। ଏହି ସମୟରେ ମାନସିକ ଉଦ୍ବେଗ ଓ କ୍ରୋଧର ଭାବନା ଅନୁଭବ କରିବେ। ଖର୍ଚ୍ଚ ବଢ଼ିବ। ବାଣୀ ଉପରେ ସଂଯମ ନ ରହିବା କାରଣରୁ ପରିବାରରେ ମନମୁଟାବ ଓ ଝଗଡ଼ା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଖରାପ ହେବ। ଦୁର୍ଘଟଣାରୁ ବଞ୍ଚନ୍ତୁ। ଈଶ୍ୱରଙ୍କ ନାମ ସ୍ମରଣ ଓ ଆଧ୍ୟାତ୍ମିକ ପଠନ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ନମ୍ବର 12, ମୀନ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଅଟେ। ବ୍ୟାପାରରେ ଭାଗିଦାରୀଙ୍କ ପାଇଁ ସମୟ ଉତ୍ତମ ଅଟେ। ପତି ପତ୍ନୀମାନଙ୍କ ମଧ୍ୟରେ ଉତ୍ତମ ଦାମ୍ପତ୍ୟ ଜୀବନ ଓ ନିକଟତାର ଅନୁଭବ ହେବ। ମିତ୍ର ତଥା ସ୍ୱଜନମାନଙ୍କ ସହ ସାକ୍ଷାତକାର ହେବ। ସାର୍ବଜନିକ ଜୀବନରେ ପ୍ରସିଦ୍ଧି ମିଳିବ। ଉତ୍ତମ ବୈବାହିକ ସୁଖର ପ୍ରାପ୍ତି ହେବ।